ଶ୍ରୀମନ୍ଦିର ଯଦି ଆପଣ ଆସିବେ, ଜଗାକୁ ଦର୍ଶନ କରିବେ, ଜଗାର ଅମୃତ ଯେଉଁ ଟଙ୍କ ତୋରାଣୀ, ୟାକୁ ଢୋକେ ନ ପିଇଲେ ଭକ୍ତର ମନ ଆନନ୍ଦରେ ବା ପ୍ରଫୁଲ୍ଲିତ ହୁଏନି।
ଜଗନ୍ନାଥ ମନ୍ଦିରକୁ ଯେଉଁ ବ୍ୟାନ୍ ହେଲା କହୁଛନ୍ତି, ତା ଭିତରେ ସେଇଟା ବ୍ୟବସାୟ ହେଇଗଲା। ଯେଉଁ ଜିନିଷଟା ଟଙ୍କ ତୋରାଣୀ, ସେଟା କାଳକ୍ରମେ ବ୍ୟବସାୟ ହେଇଗଲା। ଲୋକ ଗୁଜୁରାଣ ମେଣ୍ଟିବା ପାଇଁ କୌଣସି ସୁବିଧା ନଥିବାରୁ ଯେଉଁମାନେ ସେଇ ସୁଆର ସବୁମାନେ, ଯେଉଁମାନେ ତାଙ୍କ ଭିତରେ ଓନ୍ଲି ସେବାୟତ, ସେଇମାନେ ହିଁ ବ୍ୟବହାର କରନ୍ତି। ଆଉ ତାଙ୍କର ସେଇଟା କୌଳିକ ବୃତ୍ତି, ଆଉ ପେଟ ପାଟଣା ପାଇଁ ସେଇଟା କରନ୍ତି।
ଆପଣ ଜଣେ ନୈଷ୍ଠିକ ବ୍ରାହ୍ମଣ। ଆପଣ ଏଇ ଯେଉଁ ଆପଣଙ୍କର ଦେଉଛନ୍ତି ଫ୍ରି ଅଫ୍ କଷ୍ଟରେ ବା ଆପଣଙ୍କ ସହିତ ଦୁଇ ଜଣ ସେବାୟତ ମଧ୍ୟ ଯୋଗ ଦେଇଛନ୍ତି, ୟାକୁ କେତେ ଖୁସି ଅନୁଭବ କରୁଛନ୍ତି? ଭକ୍ତମାନେ ପିଇକି ଆନନ୍ଦିତ ହେଉଛନ୍ତି?
ଖୁସିର ତ ସୀମା ନାହିଁ, ଭାଷାରେ କହିହେବନି। ଶ୍ରୀମନ୍ଦିରରେ ଯେଉଁ ସେବା ହୁଏ, ଟଙ୍କ ତୋରାଣୀ ଆବାହନ କଲୁ ହେଇଥିଲା, ସେଇଟା ସୀମିତ ଲୋକ ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରନ୍ତି। ବର୍ତ୍ତମାନ ରାସ୍ତା ଉପରେ ଯେଉଁ ଜିନିଷଟା ସ୍ୱତଃସ୍ଫୂର୍ତ୍ତ ବିତରଣ ହେଉଛି, ହଜାର ହଜାର ଜନତା ଯିବା ଆସିବା, ସବୁ ପଥଚାରୀ ଯେଉଁମାନେ ଆସନ୍ତି, ସମସ୍ତେ ଏଇଟା ସେବା ପାଉଛନ୍ତି ଫ୍ରି ଅଫ୍ କଷ୍ଟରେ। ଆଉ ଖୁସି ମଧ୍ୟ ଅନୁଭବ କରୁଛନ୍ତି, ଯେହେତୁ ଯୁଆଡ଼େ ଗଲେ ପଇସାର ପ୍ରଚଳନ, କିନ୍ତୁ ଏଠି ପଇସା ନାହିଁ।
ଧନ୍ୟବାଦ।
ଫ୍ରି ଅଫ୍ କଷ୍ଟରେ ମାନେ ପାଉଛନ୍ତି। ଆଉ ମହାପ୍ରଭୁଙ୍କ ସୀମା ପ୍ରସାଦଟାକୁ ପାଇ ସେ କୃତକୃତ ହେଉଛନ୍ତି ଯେ ତାଙ୍କ ଜୀବନ ଧନ୍ୟ। ଆମେ ଆସିକି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସୀମା ଅମୃତ ମହାପ୍ରସାଦ କୁହାଯାଏ, ତାକୁ ଆମେ ସେବା କରିପାରୁଛୁ। ଆଉ ଯେଉଁ ଭାଇମାନେ ବି ଦେଉଛନ୍ତି, ବହୁମୂଲ୍ୟ ସମୟ ତାଙ୍କର ଦେଇ, ସେମାନେ ବି ଜଗନ୍ନାଥଙ୍କ ପାଖରେ ଅଳି କରୁଛି, ସେମାନେ ଏଇଭଳିଆ ମନୋବୃତ୍ତି ଥାଉ, ଏ ସବୁ ଦେଉଥାନ୍ତୁ, ଏଇଭଳିଆ ସେବା ଚାଲୁ ରହୁ।
ଅଛି ଶ୍ରୀମନ୍ଦିର ଯଦି ଆପଣ ଆସିବେ, ଜଗାକୁ ଦର୍ଶନ କରିବେ, ଜଗାର ଅମୃତ ଯେଉଁ ଟଙ୍କ ତୋରାଣୀ, ୟାକୁ ଢୋକେ ନ ପିଇଲେ ଭକ୍ତର ମନ ଆନନ୍ଦରେ ବା ପ୍ରଫୁଲ୍ଲିତ ହୁଏନି। ଯେ କି ଭକ୍ତର ମନ ସବୁବେଳେ ଏଇ ଟଙ୍କ ତୋରାଣୀରେ। ଆଜି ଦୁଇ ଜଣ ସେବାୟତ ଅଛନ୍ତି, ଯେକି ବଡ଼ ଦାଣ୍ଡରେ ସିଏ ଏଇ ଟଙ୍କ ତୋରାଣୀ ଆମର ମାଗଣାରେ ଏଇ ଭକ୍ତମାନଙ୍କୁ ସେବନ କରିବାକୁ ଦେଉଛନ୍ତି। ଆସନ୍ତୁ ଆମେ ଜାଣିବା ସେ ସେବାୟତ ଏ ଟଙ୍କ ତୋରାଣୀ ଯେଉଁ ବିନା ମୂଲ୍ୟରେ ଭକ୍ତମାନଙ୍କୁ ଯେଉଁ ଦେଉଛନ୍ତି। ଯେଉଁ ଏତେ ବଡ଼ ଖରା, ଆମେ ଆଜି ଆସିଥିଲୁ ଶ୍ରୀମନ୍ଦିର ଯେଉଁ ପରିକ୍ରମା ଥିଲା, ଯେଉଁ ଦର୍ଶନ ଥିଲା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର, ସେଇ ଦର୍ଶନ ବେଳେ ଦୁଇ ଜଣ ସେବାୟତ ଦେଖିଲୁ ଫ୍ରି ଅଫ୍ କଷ୍ଟରେ ସେ ଭକ୍ତମାନଙ୍କୁ ଟଙ୍କ ତୋରାଣୀ ବଣ୍ଟନ କରୁଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ନେବା।